Hey guys, good morning. Welcome back to my channel. Happy Ganesh Puja to all. ଆଜି ହେଉଛି ଗଣେଶ ଚତୁର୍ଥୀ। ଆଉ ଦେଖନ୍ତୁ, ମୁଁ ଆଜି ବି ଏଇ କୁର୍ତ୍ତୀଟା, ନୂଆ କୁର୍ତ୍ତୀଟା ପିନ୍ଧିଦେଇଛି। ଆଉ ଏବେ ସବୁ କାମ ସରିଗଲାଣି ମୋର, ମାନେ ପୁଅକୁ ଖୁଆଇ ଦେଇଛି, ଗାଧେଇ ଦେଇଛି। ଆଉ କାଲି ତ ଉପାସ ଥିଲା, ସେଥିପାଇଁ ଟିକେ ଉଠିବାକୁ ଲେଟ୍ ହେଲା। ଏବେ ପୁଅକୁ ଗାଧେଇକି ତାକୁ ନୂଆ ଡ୍ରେସ୍ ପିନ୍ଧେଇଛି। ଆଉ ଆମର ଏଇ ଛକ ଉପରେ ଗଣେଶ ବସିଛନ୍ତି। ଆଜି ତାର ଭାବୁଛି ଖଡ଼ି ଛୁଆଁ କରିବାକୁ, ଭାବୁଛି ଖଡ଼ି ଛୁଆଁ କରିବାକୁ। ତାର ପୂଜା ଆରମ୍ଭ ହେଲେ ସେ ଯିବ, ଖଡ଼ି ଛୁଆଁ ହେବ ତାର। ଆଉ ସେଠି ନୂଆ କ'ଣ ଦରକାର ହେବ? ନୂଆ ଡ୍ରେସ୍ ତ ପିନ୍ଧିଛି, ଆଉ କ'ଣ ସ୍ଲେଟ୍ ଫ୍ଲେଟ୍ ଆଉ ଚକ୍ ଏସବୁ ଦରକାର ହୁଏ। ମୁଁ ଜାଣିନି ସେଇଟା କ'ଣ ଦରକାର ହୁଏ। ସେ କହିଲେ ସେଗୁଡ଼ା କିଣା ହେଇକି ଆସିବ ଆଉ ତାର ଖଡ଼ି ଛୁଆଁ କରାହେବ। ଏବେ ବସିଛି ସିଏ ଏଇଠି, ନୂଆ ଡ୍ରେସ୍ ପିନ୍ଧିକି ବସିଛି। ଏବେ ଯିବ, ସମସ୍ତଙ୍କୁ ମୁଣ୍ଡିଆ ମାରିବ। ଆଉ ଇଆଡ଼େ ଚା ହାଇ। ହ୍ୟାଲୋ ଗାଇସ୍ କରିଦିଅ। ମୁଁ କରିଛି, ତୁ କର। ହ୍ୟାଲୋ ଗାଇସ୍ କରିଦିଅ। ଏବେ ଦେଖନ୍ତୁ, ଇଏ ବାହାରିଗଲା। ଏବେ ଆମେ ଯିବୁ ସେ ଦିଅଙ୍କ ପାଖକୁ। ଆଉ ଏଇଠି ନୂଆ ସ୍ଲେଟ୍ ଧରିଛି ଆଉ ଚକ୍ ଧରିଛି। ଏଠି ଛଞ୍ଚା, ମାନେ ଖଡ଼ି ଛୁଆଁ ହେଲେ ଏମିତି ଛଞ୍ଚା ଦିଆ ହୁଏ। ଆଉ ଏଥିରେ ମୁଁ ଚାଉଳ, ଅରୁଆ ଚାଉଳ, ଡାଲି, ଲୁଣ ଆଉ ହଳଦୀ, ଜିରା ଆଉ ଫଳ ଦେଇଛି, କଦଳୀ, କାକୁଡ଼ି, ଆପେଲ, ଆଉ ପରିବା ଦେଇଛି। ଡାଲମା ପାଇଁ ଯେମିତି ପରିବା ଦିଆ ହୁଏ, ସେମିତି ସବୁ ପରିବା ଦେଇଥିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଇଭିନିଂରେ ଆମେ ଆସିଥିଲୁ ବିଚ୍ ଆଡ଼େ ବୁଲିବା ପାଇଁ। ମୁଁ, ପୁଅ ଆଉ ଆମ ସାନ ଦିଅର ଆଉ ନନା, ବୋଉ, ଆମେ ସବୁ ଯାଇଥିଲୁ ବିଚ୍ ବୁଲିବା ପାଇଁ। ସକାଳେ ମୁଁ ଆଉ ଭ୍ଲଗ୍ ସୁଟିଂ କରିପାରିଲିନି, ମାନେ ଖଡ଼ି ଛୁଆଁ ହେଲା ଟାଇମ୍ରେ। ସେଇ ଟାଇମ୍ରେ ସିଏ ବହୁତ ଜୋରରେ କାନ୍ଦିଲା ଆଉ ତାକୁ ସମ୍ଭାଳିବା ମୁସ୍କିଲ ହେଇଗଲା। ମେନ୍ ତା'ର ସ୍ଲେଟ୍ ଉପରେ ଯେଉଁ ଜରି, ନୂଆ ଜରିଟା ଥିଲା, ସେଇଟା ଚିରା ହେଇଗଲା ବୋଲି ତା'ର ସେଇଥିପାଇଁ ଜିଦି, କାହିଁକି ମୋର ସେଇଟା ଚିରା ହେଲା, ସେଥିପାଇଁ ବହୁତ ଜୋରରେ କାନ୍ଦିଲା। ମୁଁ ଆଉ ସୁଟିଂ କରିପାରିଲିନି ସେ ଏତେ ଜୋରରେ କାନ୍ଦିଲା ବୋଲି। ଆଉ ସେଥିପାଇଁ ଆଉ ଇଭିନିଂରେ ସେଠୁ ଆସିକି ଆମେ ମାନେ 5ଟା ବେଳକୁ ବାହାରିଲୁ ବିଚ୍ ଆସିବା ପାଇଁ। ଆଉ ଏଠି ବିଚ୍ରେ ଆସିକି ବସିଛୁ।
ଚପଲ ପିନ୍ଧିଛୁ ଯେ ବାଲିରେ କ'ଣ କରୁଛୁ? ଘର କରୁଛୁ?
ମରିଯିବରେ, ଛାଡ଼ିଦେ, ଛାଡ଼ିଦେ, ମରିଗଲା ନା କ'ଣ?
ନା, ଗଲା।
ଏଇଠି, ଏଇଠି।
କୁଆଡ଼େ ଗଲା?
ଇଆଡ଼େ କୁଆଡ଼େ?
ହେଇଛି, ହେଇଛି।
ଛାଡ଼ିଦେ, ହାଲିଆ ହେଇଗଲାଣି।
ଯା, ଗାତ ଭିତରେ ପଶିଯା, ଯା ବା।
ଫ୍ରେଣ୍ଡ, କାଲି ତ ବାଲି ତୃତୀୟା ଥିଲା ଆଉ ଦିନଯାକ ଉପାସ। ଆଉ ଆଜି ସକାଳରୁ ବହୁତ କାମ ରହିଯାଇଥିଲା ଗଣେଶ ପୂଜା ପାଇଁ, ଆଉ ସେଥିପାଇଁ ଭ୍ଲଗ୍ ବନେଇବାକୁ ଟାଇମ୍ ହେଲାନି, ବେଶୀ କିଛି ସୁଟିଂ କରିପାରିନି। ଆଉ ଏତିକି ମୁଁ ଏମିତି ଜଷ୍ଟ ଏଇ ଭିଡ଼ିଓ ସୁଟିଂ କରିଦେଇଥିଲି ବିଚ୍ରେ ବସିଲା ଟାଇମ୍ରେ।
ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ ଦେଖିବାକୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିଦେବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଦେଖିବା ପାଇଁ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ।